ଇଏ ତ ଆମ ଭିଡ଼ିଓର କିଛି ପାର୍ଟ ଥିଲା। ତ ଆପଣମାନଙ୍କ ମୁଡ୍ ଅଫ୍ ନ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପୁରା ଝାମା କରିଦିଏ, ତ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ପୁରା ଦେଖିକି ପୁରା ଝାମା ହେଇଯିବ। ତ ଚାଲିଲେ ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ତ ଫାଇନାଲି ଆଜି ଆମ ଭଣଜାର ବ୍ରତଘର। ତ ପୁରା ବ୍ରତଘରରେ ବହୁତ ସାରା ପୁରା ଝାମା କରିଛୁ, ପୁରା ମଜାମସ୍ତି ହେଇ ପୁରା ବଢ଼ିଆ ହେଇଛି। ତ ବ୍ରତଘର ଆରମ୍ଭ ହେଇଯାଇଛି। ତ ଆସିକି ପହଞ୍ଚିଗଲେ ବ୍ରାହ୍ମଣ। ତ ଏବେ ପୂଜା ପୂଜି ଷ୍ଟାର୍ଟ ହେବ, ପୁରା ଝାମା ହେଇ। ତ ଫାଇନାଲି ଏବେ ଆଜି ପୁରା ବାଜା ଫାଜା ବାଜି ତ ଚାଲିଲୁ ଆମ ଠାକୁରାଣୀ ମନ୍ଦିରକୁ, ଆମ ଗାଁର ଇଷ୍ଟ ଦେବୀ, ଆମ ଗାଁର ଆରାଧ୍ୟ ଦେବୀ ମାଆଙ୍କ ମନ୍ଦିରକୁ ଚାଲିଲୁ। ସେଠୁ ଏବେ ପୂଜା ପୂଜି ସାରି ତାଙ୍କ ପାଖକୁ ଆସିଲା ପରେ ଆମ ଭଣଜା ଗାଧୁଆ ପାଧୁଆ ପୁରା କାମ ଷ୍ଟାର୍ଟ ହେବ। ଫାଇନାଲି ଏବେ ଆସି ପହଞ୍ଚିଗଲା ମାଆଙ୍କ ମନ୍ଦିରରେ। ତ ମାଆଙ୍କୁ ଏବେ ଗାଧୁଆ ପାଧୁଆ ସାରି ଘରେ ଯାଇକି ପହଞ୍ଚିବା। ତ ଚାଲନ୍ତୁ, ମାଆଙ୍କୁ ପୁରା ଅଜା ଗାଧୋଇ ଦେଉଛନ୍ତି, ଆମେ ଦେଖିବା ମାଆଙ୍କୁ କେମିତି ଗାଧୁଆ ହେଉଛି। ମା ଲୋ, ପୁରା ଭଲସେ ପୁରା ଗାଧୁଆ ପାଧୁଆ ସରିଛି, ଆଳତି ଫାଳତି ଅଛି, ଦେଖି ସାରିକି ଚାଲନ୍ତୁ ଦେଖିବା। ତ ଏବେ ଆରମ୍ଭ ହେଇଗଲା ଆମ ଆଳତି, ମାଆଙ୍କ ପାଖରେ ଆଳତି ଷ୍ଟାର୍ଟ। ଏବେ ସମସ୍ତେ ପୁରା ହାତ ଫାତ ଯୋଡ଼ି ପୁରା ଠିଆ ହେଇଛନ୍ତି ପୁରା ଭକ୍ତିରେ। ମାଆଙ୍କ ପାଖରେ ପୁରା ଆଳତି ଚାଲିଛି। ଆଉ ସେ ପୁରା ବଢ଼ିଆ ସେ ପୁରା ଆଜି ଆଳତି ଫାଳତି କରି ପୁରା ବଢ଼ିଆ ଦେଖାଯାଉଛନ୍ତି। ଆଜି ମା ବହୁତ ସୁନ୍ଦର ଲାଗୁଛନ୍ତି। ତ ଆଳତି ସରିଲା ପରେ ଘରକୁ ଯିବା, ଘରକୁ ଯାଇକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା ଘରକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖରେ। ତ ମାଆଙ୍କ ମନ୍ଦିରରୁ ପୂଜାପୂଜି ସାରି ଆସିକି ପହଞ୍ଚି ଯାଇଛୁ ଘର ପାଖରେ। ଏବେ ଆମର ଭଣଜାର ଗାଧୁଆ ପାଧୁଆ କାମ ଷ୍ଟାର୍ଟ ହେବ। ଫାଇନାଲି ଏବେ ଷ୍ଟାର୍ଟ ହେଇଗଲା ଗାଧୁଆ ପାଧୁଆ କାମ। ମୋ ବୋଉ ପୁରା ହଳଦୀ ଫଳଦୀ ଧରି ତାଙ୍କୁ ପୁରା ଗାଧେଇ ଦେବାକୁ ପୁରା ବସିଯାଇଛି। ସିଏ ଗାଧେଇବାକୁ ଜମା ତାର ଇଚ୍ଛା ନାହିଁ, ସେ ଉଠି ଆଠି ପଳେଇ ଯାଉଛି। ହେଲେ ତାକୁ ପୁରା ମାଡ଼ି ବସି ଜବରଦସ୍ତି ପୁରା ଗାଧେଇ ଦେବା, ପୁରା ଗାଧେଇ ଦେବା। ତ ଚାଲନ୍ତୁ ଆମେ ଏବେ ତାକୁ ଗାଧେଇ ଦେବା। ଗାଧୁଆ ପାଧୁଆ କାମ ସରିଯାଇଛି। ଏବେ ଆମେ ତାକୁ ଲୁଗାପଟା ପିନ୍ଧେଇ ଘରକୁ ନେଇଯିବା। ତ ବ୍ରତଘର କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଏବେ ପୁରା ବ୍ରତଘର ଦେଖାହେବା, ବ୍ରତଘର କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ଏବେ ସବୁ ବିଧିବିଧାନ ଷ୍ଟାର୍ଟ ହେଇଯାଇଛି। ତ ବାରିକ ନେଇ ଆସିଛି, ଚୁଟି କଟା ଚାଲିଛି ଏବଂ ଭଣଜାର। ତ ଏବେ ବେଦୀକୁ ଚାଲି ଆସିଲେ। ତ ବେଦୀ ଉପରେ କ'ଣ ହେବ ଦେଖିବା ଟିକେ ଆମେ। ଏବେ ବେଦୀରେ କାନ ଫୁଟା ଫୁଟି ଚାଲିଛି। ବାପାରେ, କି କାନ୍ଦ ତାର! ଶଙ୍କରା, ଧୀରେ ଫୁଟା, ଧୀରେ ଫୁଟା, ଧୀରେ ଫୁଟା କାନ, ଧୀରେ ଫୁଟା କାନ। କାନ୍ଦୁଛି ରେ ଭାଇ ରେ ଭାଇ। କାନ ଫୁଟା ଫୁଟି କାମ ସରିଗଲା ବୋଧେ। ଏଇଟା ବୋଧେ ଶେଷ କାନ ଫୁଟା ଥିଲା। ଆମେ ଆସିବା ପହଞ୍ଚିବା ଲେଟ୍ ହେଇଗଲା। ତ କାନ ଫୁଟା ସରିଗଲା ଆଜି। ତ କାନ ଫୁଟା ସରିଲା ପରେ ସିଏ ପୁରା ମନ ଦୁଃଖ, ପୁରା କାନ୍ଦ ଅବା କରି ବସିଛି ପୁରା। ଏ ପୂଜା ଷ୍ଟାର୍ଟ ହେଲା, ଏବେ ବ୍ରତଘର ଆରମ୍ଭ ହେଇଗଲା। ବ୍ରତଘରରେ ସବୁ କେମିତି କ'ଣ ହେଉଛି ଦେଖନ୍ତୁ। ତ ଫାଇନାଲି ଏବେ ଆମେ ଚାଲିଲୁ ସମସ୍ତେ ପୁରା ବ୍ରହ୍ମଚାରୀଙ୍କୁ ନେଇ ଆମ ଗାଁ ଶିବ ମନ୍ଦିରକୁ। ତ ଶିବ ମନ୍ଦିରରୁ ପୁରା ବାଜା ଫାଜା ବାଜି ପୁରା ଝାମା ହେଇ ଆମେ ସମସ୍ତେ ପୁରା ଚାଲିଲୁ ଏବେ ଶିବ ମନ୍ଦିରକୁ। ତ ସେଠି ଏବେ ବ୍ରହ୍ମଚାରୀର ଯାହା ସବୁ କାମ ଅଛି, ସେସବୁ କାମ ଏବେ ହେବ। ଆମ ଗାଁରେ ପୁରା ଲୋକ ଦେଖୁଥିବ, ଲକ୍ଷେ 30 ଲୋକ ପୁରା ଭର୍ତ୍ତି ଆମ ଗାଁରେ ଲୋକ। ପୁରା ବ୍ରହ୍ମଚାରୀ ଚାଲିଛି ମୋ ଭଣଜା ତ ଆଜି ବଢ଼ିଆ ଦେଖାଯାଉଛି। ତା ଫାଇନାଲି ଦେଖିପାରୁଥିବେ, ଆମେ ଶିବ ମନ୍ଦିର ପାଖରେ ଏବେ ଆସିକି ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ ଯିବା ଶିବ ମନ୍ଦିର ଭିତରକୁ। ମୋ ଭଣଜା ପୁରା ଖାଇ ନ ଖାଇ ନ ପିଇ ପୁରା ଶୁଖି ଯାଇଛି ପୁରା ଆଜି। ତ ବହୁତ ଖୁସି ଲାଗୁଛି, ଆଜି ତା ବ୍ରତଘର ହେଇଯାଇଛି। ତ ଫାଇନାଲି ଏବେ ଯାଇକି ପହଞ୍ଚିଗଲୁ ଶିବ ମନ୍ଦିର ପାଖରେ। ତ ଚାଲିଛି ସବୁ ଫଟୋ ଫଟୋ ଉଠା ଉଠି ପୁରା ଚାଲିଛି, ପୁରା ବୋବାଲ ପୁରା ହେଉଛି, ପୁରା ଝାମା ହେଇଯାଉଛି ପୁରା ମନ।
ତ ବର୍ତ୍ତମାନ ଦେଖିପାରୁଥିବେ କି ବଣ୍ଟିନା ଏବେ ଛତା ଧରି ଖରାରେ ସିଝିଗଲେଣି। ଆଉ ଅଳ୍ପ ଅଳ୍ପ ଆଉ କାମ ଅଛି। ଖରା ବହୁତ ଜୋର ହେଉଛି ଆଜିର, ପୁରା ବହୁତ ଜୋର ଖରା ହେଉଥିଲା। ଆଉ ଛତା ଧରିବାରେ ବ୍ୟସ୍ତ। ଏଠି ବନ୍ଦାପନାରେ ଲାଗିଛନ୍ତି।
କ୍ୟାମେରା ଧରି ଠିଆ ଠିଆ, ସେଇ ଠିଆ।
ଫଟୋ ଉଠେଇବାରେ ବ୍ୟସ୍ତ। ପଣସ କଠା ତେଲ ପଇଲା। ତେଲ ଗୋଳେଇବାରେ ରୋଷେଇଆ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କଠା ଭିତରେ ଶ୍ରେଷ୍ଠ କଠା ପଣସ କଠା।
ଫୁଟଣ ଆସିନି।
ଫୁଟଣ ଆସିନି, ଘାଣ୍ଟିବାରେ ବ୍ୟସ୍ତ ତେଲକୁ। ଦେଖିବାରେ ବ୍ୟସ୍ତ, ଘଣ୍ଟା ଘଣ୍ଟି ଚାଲିଛି ଏଇ।
ପକେଇବୁ ତୁ? ସିଏ ଲଙ୍କା, ସିଏ ହଉଛି।
କୋଉ ହଳଦୀ? ବର୍ତ୍ତମାନ ଦେଖିପାରୁଥିବେ କି ବଣ୍ଟିନା ତରକାରୀ ଗୋଳେଇବାରେ ବ୍ୟସ୍ତ, ଯାହାକି ମୁଁ ତାକୁ ଚାଖି ସାରିଲିଣି। ସେ ତରକାରୀ ବହୁତ ଟେଷ୍ଟ ହେଇଛି, କିନ୍ତୁ କେହି ଲୋକ ଖାଇବେନି। 50,000 ଲୋକଙ୍କ ପାଇଁ ଏଇ ଆୟୋଜନ କରୁଛନ୍ତି ବଣ୍ଟିନା। ଆଉ ଚାଲନ୍ତୁ ଦେଖିବା ତରକାରୀ କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖି। ଆରମ୍ଭରୁ ଲୁଣ ପକା ଚାଲିଛି, କିନ୍ତୁ ଭିଡ଼ିଓଟି ଶେଷ ହେବାରେ ଲାଗିଲାଣି, କିନ୍ତୁ ଲୁଣ ପକା ସରିନି। ଦେଖିପାରୁଥିବେ ଏବେ ଢଳା ହେଇଯାଇଛି ଅମୁଲ ପାଣି। ବର୍ତ୍ତମାନ ଘାଣ୍ଟିବାରେ ବ୍ୟସ୍ତ ଯେ କି ବଣ୍ଟିନା ହେବି ବଡ଼ ରୋଷେଇଆ, ମକରାନାଙ୍କୁ କାଟିବେ। ପକଉ ପକଉ ପକେଇଦେଲେ ସବୁ କିଛି, ଆଳୁକୁ ସରେଇ ଦେଲେ ସବୁ ଆଳୁ। ବଣ୍ଟିନା ଆଳୁ ପକେଇବାରେ ବ୍ୟସ୍ତ। ଦିଆ ଦି ଚାଲିଛି। କ୍ଷୀରି ଖଟି ଖଟାରେ କ୍ଷୀରି ପଡ଼ିଯାଇଛି।
ଦେଖନ୍ତୁ, ଆମ ୱାଇ ବିଦ୍ୟା ଆସିଯାଇଛନ୍ତି ଆମ ପାଖକୁ ଭୋଜିରେ ଖାଇବାକୁ। ଦେଖନ୍ତୁ।
ଖାଲି କ୍ୟାମେରାରୁ ଲୁଚି ଯାଉଛନ୍ତି।
ଥଣ୍ଡା ଦେଇକି ଆସିଛି ସେଇ ତା ତରଫରୁ। ଜନ୍ମଦିନ ଦେଇନଥିଲା।
ଟଙ୍କା ଦେଇ
ଖାଉ ଖାଉ ଖାଇଦେଲେ ବିଦ୍ୟା, ସବୁ ଖାଇଗଲେ। ଖୋଇଦେବି। ଖୋଉ ଖୋଉ ଖୋଇଦେଲେ କାନା ଭାଇ।
ଦେଖି ଖାଇଯା ଖାଇଯା। ଦେଖିପାରୁଥିବେ।
10 ଜଣ ଖାଇବା ଏକାସାଙ୍ଗେ ଖାଉଛନ୍ତି। କ୍ଷୀରି କୋଉ ରେଟ୍ରେ ଖାଉଛନ୍ତି ଦେଖନ୍ତୁ। 15 ଜଣଙ୍କ କ୍ଷୀରି ଏକାସାଙ୍ଗେ ଖାଉଛନ୍ତି। ଓଏ ନୁବୁଡ଼ା ଭାଇ।
ଦେଖିପାରୁଥିବେ କି ସବୁ ଲୋକ ଉଠି ସାରିଲା ପରେ ବି ଆମେ ବସି ଖାଉଛୁ। ଏଇ ଜଣ ବ୍ୟକ୍ତି ଜଣକ ଖାଇସାରି ଉଠି ସାରିଲେଣି, ଆଉ ଏଠି ଆମର ଦୁଇଟି ବ୍ୟକ୍ତି ଖାଉଛନ୍ତି।
ଜୁମ୍ କରିନୁ।
ଚୁମଟି କରୁନା ମୋ ହାତ।
15 ଜଣଙ୍କ ଖାଇବା ଏକୁଟିଆ ଖାଉଛନ୍ତି, ଦେଖନ୍ତୁ।
ଏଇ ବ୍ୟକ୍ତି ଜଣ।
ଆପଣମାନେ ଭିଡ଼ିଓ ତ ସବୁ ଦେଖିଦେଇଥିବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ ତ ମୁଁ ଜାଣିନି। ଯଦି ଭଲ ଲାଗିଥାଏ ଭିଡ଼ିଓ ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ବିଶ୍ୱାସ ଅଛି। ତ ସବସ୍କ୍ରାଇବ୍ଟା ବିଲକୁଲ ମାଗଣା। ଆପଣମାନେ ସବସ୍କ୍ରାଇବ୍ ବଟନ୍କୁ ଦବେଇ ଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ଆମ ଭିଡ଼ିଓର ଆପଣମାନେ ଗୋଟେ ହିସ୍ସା ହେଇଯିବେ, ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ। ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ କ'ଣ କରୁଛୁ କ'ଣ ନାହିଁ ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗେ ଭିଡ଼ିଓ ତ କମେଣ୍ଟ କରନ୍ତୁ, ନହେଲେ ଯଦି ଖରାପ ଲାଗେ ବି ତାହେଲେ ବି କମେଣ୍ଟ କରନ୍ତୁ। ତ ଭିଡ଼ିଓ ଆମେ ଏମିତି ବନଉଛୁ, ତ ଯଦି ଭଲ ଲାଗେ ତ ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପୁରା
ଝାମା, ପୁରା ଝାମା।
ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କ ସାଙ୍ଗେ ଦେଖାହେବ।
ପୁରା ଝାମା, ପୁରା ଝାମା।